ପୁଣି ପଦାରେ ପଡ଼ିଲା ଓଟିଭି ଗ୍ରୁପର ଅସଲ ଚେହେରା। ପୂର୍ବରୁ ଦାଦାଗିରି କରି ବେଆଇନ ଭାବେ ଜମି ହାତେଇଥିଲେ, ଆଉ ଏବେ ଧମକ ଚମକ ଦେଇ ଠିକା କର୍ମଚାରୀଙ୍କୁ ବିଦା କରିଛନ୍ତି, ଯାହାର ପ୍ରତିବାଦରେ ସାରୁଅ ଓଟିଭି ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀ ଧାରଣା ଦେଇଛନ୍ତି। ଠିକା ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ ଆଜି କର୍ମଚାରୀଙ୍କୁ କାର୍ଯ୍ୟରୁ ବାରଣ କରିବା ଅଭିଯୋଗରେ ଧାରଣା ଦେଇଛନ୍ତି କର୍ମଚାରୀ। ତେବେ ଗତକାଲି ଧମକ ଚମକ ଦେବା ଅଭିଯୋଗରେ ସଂସ୍ଥାର ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଠିକା କର୍ମଚାରୀଙ୍କୁ ବାହାର କରିଦେବା, ଜୀବନରୁ ମାରିଦେବା, ଜାତିଆଣ ମନ୍ତବ୍ୟକୁ କେନ୍ଦ୍ର କରି ଧମକ ଚମକ ଦେବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ଘଟଣାରେ ଦୁଇ କର୍ମଚାରୀଙ୍କ ନାଁରେ ବାଘମାରୀ ଥାନାରେ ଏତଲା ଦିଆଯାଇଥିଲା। ପୂର୍ବରୁ ଦଳିତଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ମହିଳା ବିକାଶ ସମିତିର ସଭାପତି ଓ ସଦସ୍ୟା ନିଜ ପଦରୁ ଇସ୍ତଫା ଦେଇଥିଲେ। ଠିକ୍ ସେହିପରି ବେଆଇନ ଜମିରୁ ଜବରଦଖଲ ଉଚ୍ଛେଦ କରିଥିଲା ଖୋର୍ଦ୍ଧା ପ୍ରଶାସନ। ଏଥିସହିତ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ବି ପଚରାଉଚରା କରିଥିଲା ବାଘମାରୀ ଥାନା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି ଅଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଆମେ ଦେଖିବା ଧୀରେ ଧୀରେ ଗୋଟେ ପରେ ଗୋଟେ ମୁଖା ଖୋଲୁଛି, ଯେଉଁଭଳି ଭାବରେ ଜବରଦଖଲ ବର୍ତ୍ତମାନ କ୍ଷେତ୍ରରେ କଥା ସାମ୍ନାକୁ ଆସୁଛି। ପୁରା ମାମଲାରେ ଆପଣ ଦେଖିବେ କିଛି କର୍ମଚାରୀ ମଧ୍ୟ ବର୍ତ୍ତମାନ ଧାରଣା ଦେଉଛନ୍ତି। ପ୍ରକୃତରେ କ'ଣ ସେମାନଙ୍କର ଦାବି ରହୁଛି?
ନିଶ୍ଚିତ ଭାବରେ ସୋନାଲି, ଯୋଉ କର୍ମଚାରୀ ମାନେ ଆଜି ଗେଟ୍ ସମ୍ମୁଖରେ ଧାରଣାରେ ବସୁଛନ୍ତି, ସେମାନେ ହେଉଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର, ସେମାନେ ହେଉଛନ୍ତି ଠିକା କର୍ମଚାରୀ ଯାହା କୁହାଯାଉଛି। ସେମାନଙ୍କର କୌଣସି ଖାତା ଖତିଆନ ନାହିଁ, ତାଙ୍କର ଲେବର କାର୍ଡ ନାହିଁ, ତାଙ୍କ ନାଁରେ ପିଏଫ ବି କଟାଯାଉନି। ତେଣୁ ସେଇମାନଙ୍କୁ ନେଇକି ଗତ କିଛି ମାସ ହେଲା, କିଛି ବର୍ଷ ହେଲା ସେମାନେ ସେଇ ତରଙ୍ଗ ଷ୍ଟୁଡିଓ ଭିତରେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ଯାହା ସେଇ କର୍ମଚାରୀ ମାନେ ଅଭିଯୋଗ କରିବା କଥା, ଓଟିଭିର ଦୁଇ ଜଣ କର୍ମଚାରୀ ତାକୁ ବ୍ଲାଙ୍କ ପେପରରେ, ସାଧା କାଗଜରେ ସାଇନ କରିବାକୁ କହିଲେ ଯେ ଏଠି ଯୋଉ କାମ ହଉଛି ଆମେ ସବୁ ଠିକ ଠାକ ଚାଲିଛି, ଆମେ ଠିକ ଦରମା ପାଉଛୁ, ସବୁ ଆମର ଠିକ ଅଛି, ଓଟିଭି ସପକ୍ଷରେ ଲେଖିବାକୁ ସେମାନେ କହିଥିଲେ, ଦସ୍ତଖତ କରିବାକୁ କହିଥିଲେ। ଏମାନେ ଯେତେବେଳେ ରାଜି ହେଲେ ନାହିଁ, ସେଇ ଓଟିଭିର ଦୁଇ ଜଣ କର୍ମଚାରୀ ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି, ବିଶ୍ୱଜିତ ରାଉତରାୟ ଆଉ ଦୀନବନ୍ଧୁ ସାମନ୍ତରାୟ, ସେମାନଙ୍କୁ ଧମକ ଚମକ ଦେଇଥିଲେ, ଜାତିଆଣ ଭିତ୍ତିକ ଧମକ ଚମକ ଦେଇଥିଲେ, ଜୀବନରେ ମାରିଦେବାର ଧମକ ଚମକ କରିଥିଲେ, ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ସେଇଠୁ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ କର୍ମଚାରୀ ମାନେ ବାହାରକୁ ଚାଲି ଆସିଥିଲେ। ବାଘମାରୀ ଥାନାରେ ଏତଲା ଦେଇଥିଲେ। ବାଘମାରୀ ଥାନାରେ ଏତଲା ଦେବା ପରେ ଖୋର୍ଦ୍ଧା ଏସଡିପିଓ ବାଘମାରୀ ଥାନାକୁ ଆସି ତଦନ୍ତ କରିଥିଲେ ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ ହୋଇଥିଲା ତାଙ୍କୁ ଅଟକ ରଖି ପଚରାଉଚରା କରି ଶେଷରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲେ। ଆଜି ସକାଳୁ ତାହାକୁ କେନ୍ଦ୍ର କରିକି ଯେତେବେଳେ କର୍ମଚାରୀ ମାନେ ପୁଣି ତରଙ୍ଗ ଷ୍ଟୁଡିଓ ଭିତରକୁ ତାଙ୍କର କାମକୁ ଯିବା ପାଇଁ ସେମାନେ ଯେତେବେଳେ ବାହାରିଥିଲେ, ସେଇ ଷ୍ଟୁଡିଓ ବାହାରେ ତାକୁ ବାରଣ କରାଯାଇଥିଲା, ଅଟକା ଯାଇଥିଲା ଏବଂ ସେମାନଙ୍କୁ କାର୍ଯ୍ୟ ନ କରିବା ପାଇଁ ସମ୍ପୂର୍ଣ୍ଣ ମନା କରିଯାଇଥିଲା। ଏହାର ପ୍ରତିବାଦରେ ଯୋଉ 30-35 ଜଣ କାମ କରୁଛନ୍ତି, ବିଭିନ୍ନ ସିଫ୍ଟରେ ସେମାନେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଏବଂ ଗେଟ୍ ପାଖରେ ଧାରଣା ଦେଇଛନ୍ତି ଯେ ଯଦି ଆମକୁ କାମ କରିଦିଆନଯିବ ତାହେଲେ ଆମ କଥା ବୁଝାଯାଉ, ଆମକୁ ବାହାର କରିଦିଆଯାଉ। ଏମିତି ବିଭିନ୍ନ ଦାବି ନେଇକି ସେମାନେ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଧାରଣାରେ ଅଛନ୍ତି। ସୋନାଲି।
ତେବେ ଶୁଭ୍ରାଂଶୁ, କହିପାରିବା କି ମୋଟାମୋଟି କି ଅଡୁଆ ଦିନକୁ ଦିନ ଆହୁରି ବଢୁଛି, ଯେତେବେଳେ ଆମେ ଜାଣିଛେ ଗତକାଲି ଏ ପୁରା ମାମଲାରେ କୁହାଯାଉଛି କି ସଂସ୍ଥାର ଯିଏ ଅଛନ୍ତି ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଏବଂ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ ଆଗକୁ ଆହୁରି ମହଙ୍ଗା ପଡ଼ିବ ବା ଅଡୁଆ ଆହୁରି ବଢିଗଲା ମଧ୍ୟ ଆମେ କହିପାରିବା ଓଟିଭି ପାଇଁ, ଆଗକୁ ମଧ୍ୟ ଗିରଫ ସଂଖ୍ୟା ବଢିପାରେ।
ନିଶ୍ଚିତ ଭାବରେ ସୋନାଲି, ପୂର୍ବରୁ ଆମେ ଏଇଠି ଗୋଟେ କଥା କହି ରଖିବା ଯେ ଜାଗି ମଗତ ପଣ୍ଡା ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କ ନାଁରେ ବାଘମାରୀ ଥାନାରେ ଏତଲା ଦିଆଯାଇଛି। ସେ ମଧ୍ୟ କିଛି ଲୋକଙ୍କୁ ଧମକ ଚମକ ଦେଇଥିଲେ, ଜମି ଉପରକୁ ନ ଆସିବା ପାଇଁ ରାସ୍ତା ଛାଡୁନଥିଲେ। ତେଣୁ ସେଇ ଦୁଇଟା କେସ୍, ଜାତିଆଣ ଭିତ୍ତିକ ଯୋଉ ଧମକ ଚମକ ଦେଇଥିଲେ, ସେଇ ଦୁଇଟା କେସ୍ ବର୍ତ୍ତମାନ ସୁଦ୍ଧା ବି ତାର ତଦନ୍ତ ଜାରି ରହିଛି। ଅନ୍ୟ ପକ୍ଷରେ କ୍ରାଇମବ୍ରାଞ୍ଚ ପଶିକି ଯୋଉ ଲୋକମାନଙ୍କର ଜମି ଯାଇଛି ସେମାନଙ୍କ କଥା ବୁଝୁଛି, ଯୋଉ ଜବରଦଖଲ ପାଚେରୀ ଘେରିଛନ୍ତି ସେ ପ୍ରଶାସନ ତାହାକୁ ଭାଙ୍ଗିଛି। ତେଣୁ ଏସବୁ ଭିତରେ ଯେତେବେଳେ ଏଇସବୁ ଘଟଣା ଚାଲିଛି, ଓଟିଭି କଣ କରୁଛି ନା ତା ଭିତରେ ସେ ଲୋକଙ୍କୁ ତା ସପକ୍ଷରେ କିଛି ନବା ପାଇଁ ଯୋଉମାନେ ତା ଏଠି କାମ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ କାମ କରୁଛନ୍ତି ସିଏ ସେମାନଙ୍କୁ ଆୟୁଧ କରିଥିଲା ଯେ ସେମାନେ ତା ସପକ୍ଷରେ ଲେଖିବା ପାଇଁ, କିନ୍ତୁ ତା ଯେତେବେଳେ ସଫଳ ହେଲା ନାହିଁ, ତ ନିଶ୍ଚିତ ଭାବରେ ଓଟିଭି ପାଇଁ ଅଡୁଆ ପଡୁଛି। ପୋଲିସର ତଦନ୍ତ ଆରମ୍ଭ ହବ, ତଦନ୍ତ ଆରମ୍ଭ ହେଲେ କିଏ କିଏ ଏଥିରେ ସମ୍ପୃକ୍ତ ଏବଂ ଆଉ କୋଉ କୋଉମାନେ। ତେଣୁ ଏଇ ଯୋଉ ଇଞ୍ଜିନିୟର ଏବଂ ଯୋଉ ସୁପରଭାଇଜର କାଲି ଗିରଫ ହୋଇଛନ୍ତି, ତାକୁ ପୁଣି କିଏ ଉସ୍କେଇଛି, ତାକୁ କିଏ ଉସ୍କେଇଛି ଯେ ତମେ
ଶୁଭ୍ରାଂଶୁ, ଯେତେବେଳେ ଠିକା କର୍ମଚାରୀଙ୍କର ଏଭଳି ଭାବରେ ଆମେ କହିପାରିବା ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି, ଦାବି ଉଠାଉଛନ୍ତି ଏବଂ ସେମାନଙ୍କର ସ୍ୱର ଶୁଣିବାକୁ ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଗଲାଣି କି ବର୍ତ୍ତମାନ ଘଟଣାସ୍ଥଳରେ?
ନାଇଁ, ସେମାନେ ବର୍ତ୍ତମାନ ତାଙ୍କର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିନାହାନ୍ତି, କିନ୍ତୁ ସେମାନେ ଧାରଣାରେ ବସିଛନ୍ତି। ଆମେ ଯଦି ସିଧାସଳଖ କହିବା ଯେ ପ୍ରଶାସନ ଜାଣି ନାହିଁ ବୋଲି, ତାହା ଭୁଲ ହେବ। ପ୍ରଶାସନ ସମ୍ପୂର୍ଣ୍ଣ ସଚେତନ ଅଛି, ପୋଲିସ ବିଭାଗ ସମ୍ପୂର୍ଣ୍ଣ ସଚେତନ ଅଛି। ହୁଏତ ଘଟଣାସ୍ଥଳକୁ ସେମାନେ ଆସିନାହାନ୍ତି, ତେଣୁ ଘଟଣାସ୍ଥଳକୁ ଯଦିଓ ନ ଆସନ୍ତି, କିନ୍ତୁ ପରୋକ୍ଷ ଭାବରେ ପ୍ରଶାସନ ଏଥିପ୍ରତି ସଚେତନ ରହିଛି। ଏବେ ଆଗକୁ ଦେଖିବାକୁ ବାକି ରହିଲା ଯେ ବର୍ତ୍ତମାନ ଏଇ କର୍ମଚାରୀ ମାନେ କାମ ପାଇବେ ନା ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡିଓ ବନ୍ଦ ହବ। ସୋନାଲି।
ନିହାତି ଶୁଭ୍ରାଂଶୁ, ଆଉ ଗୋଟେ ବଡ଼ କଥା ହେଉଛି, ପୁରା ମାମଲାରେ ଦେଖିବେ କି କ୍ରାଇମବ୍ରାଞ୍ଚ ମଧ୍ୟ ନିଜର ସରଜମିନ ତଦନ୍ତ ବି ଆରମ୍ଭ କରିଛି। ଯଦି ଆମେ ଗୁରୁବାର କଥା ମଧ୍ୟ କହିପାରିବା କି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ମଧ୍ୟ ସେ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଲୋକଙ୍କର ମଧ୍ୟ ଅଭିଯୋଗ ବି ଶୁଣିଛନ୍ତି, ତଦନ୍ତ କରୁଛନ୍ତି। ତ ମୋଟାମୋଟି ଆମେ କହିପାରିବା କି ତଦନ୍ତର ଦିଗକୁ ବର୍ତ୍ତମାନ ଆମେ କିଭଳି ଗ୍ରହଣ କରିପାରିବା? ପ୍ରକୃତରେ ସେମିତି କିଛି ବଡ଼ ଖୁଲାସା ହୋଇପାରେ କି ଆଗକୁ?
ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ସ୍ପଟରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ମୁଁ ଦେଖୁଛି ସେ ଓଟିଭି ତରଙ୍ଗ ଷ୍ଟୁଡିଓ ସେ ସମ୍ମୁଖରେ ପାଲ ପକେଇକି ଏଇ କର୍ମଚାରୀ ମାନେ ବର୍ତ୍ତମାନ ଧାରଣାରେ ବସି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗେଟ୍ ବନ୍ଦ ରହିଛି ଏବଂ କର୍ମଚାରୀ ମାନେ, ଯୋଉ ଠିକା କର୍ମଚାରୀ ମାନେ, ସେମାନେ ସମ୍ପୂର୍ଣ୍ଣ ଧାରଣାରେ ବସିଛନ୍ତି। ଏବେ ଆଗକୁ ଦେଖି ରହିଲା ସେମାନଙ୍କ କାର୍ଯ୍ୟାନୁଷ୍ଠାନ କଣ ରହୁଛି, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁଛି ନାହିଁ ଏବଂ ଇଏ ଓଟିଭିର ଯୋଉମାନେ ଅଛନ୍ତି କର୍ମଚାରୀ ମାନେ, ସେମାନେ ସବୁ କଣ ବୁଝାଉଛନ୍ତି ତା ଦେଖିବା ବାକି ରହିଲା। ସୋନାଲି।
ନିହାତି ଶୁଭ୍ରାଂଶୁ, ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ କ୍ଷେତ୍ରରେ କେଉଁଭଳି ଭାବରେ ସେଠାରେ ଠିକା କର୍ମଚାରୀମାନେ ମଧ୍ୟ ନିଜର ଦାବି ଉଠାଉଛନ୍ତି ଏବଂ ଧୀରେ ଧୀରେ ଅଡୁଆ ମଧ୍ୟ ବଢୁଛି ଓଟିଭି ପାଇଁ ଆମେ କହିପାରିବା। ଏବଂ ପୁରା ମାମଲାରେ ଯାହା କୁହାଯାଉଛି କି ଆଗକୁ ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ଶୁଭ୍ରାଂଶୁ, ଆପଣ ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ସେମାନଙ୍କୁ ଚାକିରିରୁ ବାହାର କରିଦେବା, କୌଣସି ସ୍ଥାୟିତ୍ୱ ନାହିଁ, ଅନ୍ୟପଟେ ସେମାନଙ୍କୁ ଧମକାଇବା ଚମକାଇବା, ଏଭଳି ଅନେକ ଗୁଡ଼ାଏ ଅଭିଯୋଗ ଆସୁଛି, ତ ତାକୁ ଆଧାର କରି ବର୍ତ୍ତମାନ କ୍ଷେତ୍ରରେ ତଦନ୍ତର ଦିଗକୁ ମଧ୍ୟ ଆପଣ କିଭଳି ଦେଖୁଛନ୍ତି ଶୁଭ୍ରାଂଶୁ?
ତଦନ୍ତ ତ ଚାଲିଛି, ପୋଲିସ ପାଖରେ ଅଭିଯୋଗ ପରେ ଅଭିଯୋଗ ପହଞ୍ଚୁଛି ଏବଂ ଏଠି ଯୋଉ କର୍ମଚାରୀ ମାନେ ବର୍ତ୍ତମାନ ଧାରଣାରେ ଦେଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଅଭିଯୋଗ ଫର୍ଦ୍ଦ ନେଇକି ପ୍ରଶାସନ ପାଖରେ ପହଞ୍ଚିବେ କି ପୋଲିସ ବିଭାଗରେ ପହଞ୍ଚିବେ କି ଲେବର ଡିପାର୍ଟମେଣ୍ଟରେ ପହଞ୍ଚିବେ ଏବଂ ସେମାନେ କଣ ପାଇଁ ଧାରଣା ଦେଇଛନ୍ତି, ଗତକାଲି ଘଟଣା ନେଇକି ଦେଇଛନ୍ତି ନା ନାଇଁ ସେମାନଙ୍କୁ ଆଜି କାର୍ଯ୍ୟରେ ନିବୃତ୍ତ କରାଯାଇଛି, ସବୁ ଘଟଣା ବର୍ତ୍ତମାନ ଆଉ କିଛି ସମୟ ପରେ ଜଣାପଡିବ। ଜଣାପଡିଲା ପରେ
ନିହାତି ଶୁଭ୍ରାଂଶୁ, ଆମେ ମଧ୍ୟ ଚାହିଁବୁ ଆପଣ ପୁରା ଘଟଣା ଉପରେ ମଧ୍ୟ ନଜର ରଖିଥାନ୍ତୁ ଏବଂ ଆମେ ଖୁବ୍ ଶୀଘ୍ର ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ। ଆପଣ ମଧ୍ୟ ଘଟଣାସ୍ଥଳକୁ ଯାଆନ୍ତୁ, ପୁରା ଡିଟେଲ୍ସ ଆମେ ଜାଣିବାକୁ ଚାହିଁବୁ, କ'ଣ ରହୁଛି ପ୍ରକୃତରେ ସେମାନଙ୍କର ଅଭିଯୋଗ, କ'ଣ ସେମାନେ ଦାବି କରୁଛନ୍ତି, ଏସବୁ ଖବର ଉପରେ ମଧ୍ୟ ଆମର ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଓଟିଭି ଗ୍ରୁପ ପାଇଁ ବା ଆମେ କହିପାରିବା ଗୋଟେ ବଡ଼ ପର୍ଦ୍ଦାଫାଶ ମଧ୍ୟ ଆଗକୁ ହୋଇପାରେ ଏବଂ ପୁଣି ପଦାରେ ପଡ଼ିଛି ଓଟିଭି ଗ୍ରୁପର ଅସଲ ଚେହେରା। ଏବଂ ଦାଦାଗିରି ମାମଲାରେ ମଧ୍ୟ ଆପଣ ଦେଖିଥିବେ କି ବେଆଇନ ଜମି ଜବରଦଖଲ କଥା ସାମ୍ନାକୁ ଆସିଥିଲା, ଆଉ ଏବେ ଯାହା ଖବର ଆସୁଛି କି ଧମକ ଚମକ ଦେଉଥିବା ଖବର ଆସୁଛି ଏବଂ ଠିକା କର୍ମଚାରୀଙ୍କୁ ମଧ୍ୟ ପୁରା ମାମଲାରେ ବିଦା କରାଯାଇଛି, ଯେଉଁଥିପାଇଁ ଠିକା କର୍ମଚାରୀ ବର୍ତ୍ତମାନ ଦାବି ଉଠାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଅନେକ ଅଭିଯୋଗ ସେମାନଙ୍କର ରହୁଛି, ଚାକିରିର ସ୍ଥାୟିତ୍ୱ ନାହିଁ, କିଏ ସେମାନଙ୍କୁ ଚାକିରି ଦେବ, କାହିଁକି ସେମାନଙ୍କୁ ବାହାର କରାଗଲା, ଏମିତି ଅନେକ ପ୍ରଶ୍ନ ସେମାନଙ୍କ ମନକୁ ଆସୁଛି। ଏବଂ ଯାହାକୁ ପ୍ରତିବାଦ କରି ବର୍ତ୍ତମାନ ସାରୁଅ ଓଟିଭି ଷ୍ଟୁଡିଓରେ ସମ୍ମୁଖରେ ଠିକା କର୍ମଚାରୀମାନେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ଠିକା ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ ଆଜି କର୍ମଚାରୀଙ୍କୁ କାର୍ଯ୍ୟରୁ ବାରଣ କରିବା ଅଭିଯୋଗରେ ଧାରଣା ଦେଉଛନ୍ତି କର୍ମଚାରୀ। ଏବଂ ଗତକାଲି ଆପଣମାନେ ଜାଣିଥିବେ ପୁରା ମାମଲାରେ ଯେତେବେଳେ ଧମକ ଚମକ କଥା ସାମ୍ନାକୁ ଆସୁଥିଲା, ପୁରା ଗୁଣ୍ଡାଗର୍ଦ୍ଦି କଥା ଯେତେବେଳେ ସାମ୍ନାକୁ ଆସିଥିଲେ, ପୁରା ସମ୍ପୂର୍ଣ୍ଣ ଅଭିଯୋଗରେ ସଂସ୍ଥାର ଯିଏ ଅଛନ୍ତି ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଏବଂ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏବଂ ଠିକା କର୍ମଚାରୀଙ୍କୁ ବାହାର କରିଦେବା, ଜୀବନରୁ ମାରିଦେବା, ଜାତିଆଣ ମନ୍ତବ୍ୟ, ଏଭଳି ଅନେକ ଅଭିଯୋଗ ସେମାନଙ୍କ କ୍ଷେତ୍ରରେ ଆସୁଛି। ଏବଂ ଏସବୁ ଅଭିଯୋଗକୁ ଭିତ୍ତି କରି ବା ଆଧାର କରି ବର୍ତ୍ତମାନ କ୍ଷେତ୍ରରେ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯାଇଛି। ସମ୍ପର୍କରେ ପୁଣି ଥରେ ଆଲୋଚନା କରିବା। ଶୁଭ୍ରାଂଶୁ ସାମନ୍ତରାୟ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼େଇଛନ୍ତି। ଶୁଭ୍ରାଂଶୁ, ଯେମିତି ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଯେତେବେଳେ ଆପଣ ପୁରା ପହଞ୍ଚି ସାରିଛନ୍ତି ଗ୍ରାଉଣ୍ଡ ଜିରୋରେ, ପୁରା ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ସେମାନଙ୍କର ଅଭିଯୋଗ ରହୁଛି, କ'ଣ ଦାବି ଉଠାଉଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସେଇ ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଅଛୁ ଏବଂ ଏଠି ଯୋଉ ଠିକା କର୍ମଚାରୀ ମାନେ ଯୋଉମାନଙ୍କୁ କାର୍ଯ୍ୟରୁ ନ ଯିବା ପାଇଁ ମନା କରାଯାଇଛି, ସେଇମାନେ ବର୍ତ୍ତମାନ ପାଲ ପକେଇକି ଗେଟ୍ ସମ୍ମୁଖରେ ବସିଛନ୍ତି। ଏକ ରକମ କହିଲେ ଗେଟ୍କୁ ଅଚଳ କରିଦେଇଛି, କେହି ମଧ୍ୟ ଯିବା ଆସିବା କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଗେଟ୍ ପାଖରେ ସେମାନେ ବସିଛନ୍ତି। ସେମାନଙ୍କୁ ଆଜି କାମରେ ନ ଯିବା ପାଇଁ ଯେତେବେଳେ ସକାଳ ତାକୁ ବାରଣ କରିଦିଆଯାଇଥିଲା, କାହିଁକିନା ଏଠି ସିଫ୍ଟ ଡ୍ୟୁଟି ତାଙ୍କର ଚାଲୁଛି ବୋଲି ଯାହା ପାଖରେ ସୂଚନା ଅଛି, ସକାଳେ ଦ୍ୱିପହରେ ରାତିରେ ସିଫ୍ଟ ଡ୍ୟୁଟି ଚାଲୁଛି। ତେଣୁ ଆଜି ଯେତେବେଳେ 7-8 ଜଣ ଯାଇଥିଲେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିଲା। ତେଣୁ ସେକୁ ଭିତ୍ତି କରିକି ଅନ୍ୟ କର୍ମଚାରୀ ମାନେ ସେମାନେ ବର୍ତ୍ତମାନ ଆସିଛନ୍ତି, କିଛି ଗ୍ରାମବାସୀ ମଧ୍ୟ ତାଙ୍କ ସହିତ ସହଯୋଗ କରିଛନ୍ତି। ବର୍ତ୍ତମାନ ସମସ୍ତେ ଏଇ ଧାରଣାରେ ବସିଛନ୍ତି। ସେମାନଙ୍କ ଧାରଣା ରହିଛି ଯେ ଆମକୁ କାହିଁକି କାମକୁ ବାହାର କରିଦିଆଗଲା, ଏ ଉତ୍ତର କିଏ ଦବ? ସୋନାଲି।
ନିହାତି, କିନ୍ତୁ ଶୁଭ୍ରାଂଶୁ, ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଯେହେତୁ ଆପଣ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସେଠି ଏବଂ ସେମାନେ ଅନେକ ଦାବି ମଧ୍ୟ ଉଠାଉଛନ୍ତି, ପ୍ରକୃତରେ କ'ଣ କହୁଛନ୍ତି ସେମାନେ, ସେମାନଙ୍କ ମୁହଁରୁ ଆମେ ଟିକେ ଶୁଣିପାରିବୁ କି ସେମାନେ କ'ଣ ଚାହୁଁଛନ୍ତି, କ'ଣ ଦାବି ପ୍ରକୃତରେ ସେମାନଙ୍କର?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆମେ ସେମାନଙ୍କ ତାଙ୍କ ମତାମତ ସଂଗ୍ରହ କରିବା। କିନ୍ତୁ ଯାହା ଆମେ କହିବା ଯେ ପୂର୍ବ ଗତକାଲିର ଘଟଣାକୁ ନେଇକି ଯେତେବେଳେ ଓଟିଭିର କର୍ମଚାରୀ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଅନ୍ୟପକ୍ଷରେ ଏଇମାନଙ୍କର ଅଭିଯୋଗ କ୍ରମେ, ଯୋଉମାନଙ୍କର ଅଭିଯୋଗ କ୍ରମେ ସେମାନଙ୍କୁ ଗିରଫ କରାଯାଇଛି। ତେଣୁ ସେଇମାନେ ବର୍ତ୍ତମାନ ଓଟିଭିର ଠିକା କର୍ମଚାରୀ, ଓଟିଭିର କର୍ମଚାରୀ, ଏମାନଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ଗତକାଲିଠୁ ଲାଗି ରହିଛି, ତାହାକୁ କେନ୍ଦ୍ର କରିକି ଆଜି ଯେତେବେଳେ ଠିକା କର୍ମଚାରୀ ମାନେ ତାଙ୍କର କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ, ସେମାନଙ୍କୁ ବାରଣ କରିଦିଆଯାଇଛି, ସେମାନଙ୍କୁ ମନା କରିଦିଆଯାଇଛି। ତାର ପ୍ରତିବାଦରେ ଅନ୍ୟ କର୍ମଚାରୀ ଭାଇମାନେ ସେମାନଙ୍କୁ ସହଯୋଗ କରିଛନ୍ତି, ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଧାରଣାର ମୂଳ ଅଭିଯୋଗ କଣ ରହିଛି, ସେମାନେ ପ୍ରଶାସନ ପାଖରେ ତାଙ୍କର ଅଭିଯୋଗ ରଖିଛନ୍ତି କି ନାହିଁ? ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି ଠିକ ଅଛି, କିନ୍ତୁ ପ୍ରଶାସନ ଏ ସମ୍ପର୍କରେ କେତେ ଦୂର ସଚେତନ ଅଛି, ପ୍ରଶାସନ ପାଖରେ ଖବର ଅଛି ନାହିଁ, ତାହା ଜଣାପଡ଼ିଲା ପରେ ଏବଂ ଓଟିଭିର କର୍ତ୍ତୃପକ୍ଷ ପାଖରେ ସେମାନଙ୍କର ଅଭିଯୋଗ ପହଞ୍ଚି ନାହିଁ, ଓଟିଭି କର୍ତ୍ତୃପକ୍ଷ ସେମାନଙ୍କ ନିକଟକୁ ଆସିବେ କି ନାହିଁ, ଏ ଦାବି ମଧ୍ୟ ସେମାନଙ୍କର ରହିଛି ଯେ ଓଟିଭି କର୍ତ୍ତୃପକ୍ଷ ଯେ ସେମାନଙ୍କ ନିକଟକୁ ଆସନ୍ତୁ, ତାଙ୍କର ସମସ୍ତ ଦାବି ଶୁଣନ୍ତୁ ଏବଂ କାର୍ଯ୍ୟରେ ତାକୁ ଯୋଗ କରାନ୍ତୁ ବୋଲି।
ନିହାତି ଶୁଭ୍ରାଂଶୁ, ଆମେ କହିପାରିବା ଅନେକ କ୍ଷୋଭ, ଅନେକ ଅସନ୍ତୋଷ ସେମାନଙ୍କ ମନରେ ରହିଛି। କାହିଁକି ସେମାନଙ୍କୁ ଚାକିରିରୁ ବିଦା କରାଗଲା, କାହିଁକି କୌଣସି ସ୍ଥାୟିତ୍ୱ ନାହିଁ, ସେମାନଙ୍କୁ ପୁଣି ଚାକିରି ଦିଆଯିବ କି ନାହିଁ, ଏମିତି ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଆସିବା ସ୍ୱାଭାବିକ କଥା ଏବଂ ସେମାନେ ସେ ପ୍ରଶ୍ନର ବି ଉତ୍ତର ଚାହୁଁଛନ୍ତି। କିନ୍ତୁ ଶୁଭ୍ରାଂଶୁ, ବଡ଼ କଥା ହେଲା ଲଗାତାର ସେମାନେ ଏଭଳି ଆନ୍ଦୋଳନ କରୁଛନ୍ତି, ଆଜି ସକାଳୁ ସେମାନେ ଦାବି ଉଠାଉଛନ୍ତି, କିନ୍ତୁ କୌଣସି ବି ପ୍ରଶାସନିକ ସ୍ତରରେ କୌଣସି ଟିମ୍ ପହଞ୍ଚିଛନ୍ତି କି ସେମାନଙ୍କୁ ବୁଝାସୁଝା କରିବା ପାଇଁ?
ନାଇଁ, ପ୍ରଶାସନିକ ସ୍ତରରେ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଜି ତ ସହଜ ବି ରବିବାର ରହିଛି। ଗତକାଲିର ଘଟଣାକୁ କେନ୍ଦ୍ର କରିକି ଆଜି ଘଟଣା ଉଠୁଛି। ଗତକାଲି ପୋଲିସ ନିକଟରେ ଅଭିଯୋଗ ଥିଲା, ପୋଲିସ ମଧ୍ୟ ଦୁଇ ଜଣ କର୍ମଚାରୀକି ଗିରଫ କରିକି କୋର୍ଟ ଚାଲାଣ କରିଛି। ଆଜି ସକାଳୁ ଯେତେ ଏଇ କର୍ମଚାରୀ ମାନେ, ଠିକା କର୍ମଚାରୀ ମାନେ, ସେମାନେ ଧାରଣାରେ ବସିଛନ୍ତି। ତାଙ୍କ ସହିତ କିଛି ଗ୍ରାମବାସୀ ମଧ୍ୟ ଆସିଛନ୍ତି। ଧାରଣା ଚାଲିଛି। ଏଇ ଯୋଉ ଓଟିଭିର ସାରୁଅରେ ଯୋଉ ଷ୍ଟୁଡିଓର ୟୁନିଟ୍ ରହିଛି, ସେଇ ଗେଟ୍ ସମ୍ମୁଖରେ ଧାରଣା ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗେଟ୍ ମଧ୍ୟ ବନ୍ଦ ରଖାଯାଇଛି। ସେପଟେ ଗେଟ୍ ବନ୍ଦ ରଖାଯାଇଛି, ଏପଟେ ଠିକା କର୍ମଚାରୀ ମାନେ ପାଲ ପକେଇକି ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ପ୍ରଶାସନ ଶୁଣିବ ନା ଓଟିଭି କର୍ତ୍ତୃପକ୍ଷ ଶୁଣିବେ ନା ସେମାନଙ୍କ ଦାବି କି ସେମାନେ ଆଉ କାହା ପାଖରେ ଦୋହରାଇବେ? ପେଟ ପାଟଣା କଥା, ଜୀବନ ଜୀବିକା କଥା। ସେମାନେ ମଧ୍ୟ ଚାହୁଁନଥିଲେ ଯେ ତାଙ୍କର ଚାକିରି ହରାଇବାକୁ। ତାଙ୍କୁ ଚାକିରିରୁ କାହିଁକି ଧମକ ଚମକ ଦେଇକି ବାହାର କରିଦିଆଗଲା, ସେ ମଧ୍ୟ ସେଇ ଲକ୍ଷ୍ୟରେ ଅଛନ୍ତି। ସେମାନେ କେମିତି ବର୍ତ୍ତମାନ ଚଳିବେ, ଏମିତି ବିଭିନ୍ନ ଦାବି ସେମାନଙ୍କର ରହିଛି। ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ନିଆଯିବ ଏବଂ ତାଙ୍କର ଅଭିଯୋଗ ଯିଏ ଶୁଣିବ ତାହା ମଧ୍ୟ ବିଚାର କରାଯିବ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଏ ହେଉଛି ବଡ଼ ଖବର, ଯେତେବେଳେ ସେମାନଙ୍କ ଚାକିରିରୁ ବିଦା କରାଯାଇଛି, ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ରହିଛି, କାହିଁକି ଏ ଅସନ୍ତୋଷ, କାହିଁକି ଏ କ୍ଷୋଭ? ବର୍ତ୍ତମାନ କ୍ଷେତ୍ରରେ ସେମାନେ ଆନ୍ଦୋଳନ ବି ଜାରି ରଖିଛନ୍ତି, କିନ୍ତୁ ୟା ଉପରେ କେତେ ଦୂର ଓଟିଭି ଗୁରୁତ୍ୱ ଦେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।